ସାଧାରଣ ନିର୍ବାଚନ 2024 ଘଣ୍ଟା ଛିଡ଼ା ହେଲା ପରେ ଆମକୁ ଭୋଟ ଦେବା ପାଇଁ ପଡ଼ୁଛି। Good morning and welcome back to my channel and a fresh video. ଆଜିର ଏକ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ଆକ୍ଚୁଆଲି ଇଲେକ୍ସନ୍ ଅଛି। ଆମ ଗାଁରେ କ'ଣ, ସବୁଆଡ଼େ ହିଁ ଅଛି। ମେ 25 ଅଛି। ମୁଦିଟା ପିନ୍ଧିନି, କୋଉଠି ଗୋଟେ ଥୋଇ ଦେଇଛି। ମୁଁ ବି ଗାଧୋଇ ପାଧେଇ ମାଆଙ୍କ ପାଖରେ ପୂଜା କରିସାରିଲିଣି ଆଉ ପିଲାମାନେ ବି ଗାଧୋଇ ସାରିଲେଣି, ଖାଲି ଖୁସି ବାକି ଅଛି, ଗାଧେଇନି। ଆସିକି ମୋବାଇଲ ଦେଖୁଥିଲା, ଏବେ ତାଠୁ ମୋବାଇଲଟା ନେଇ ଆସିଲି। ଆଉ ଏବେ ଚାଲନ୍ତୁ ଯିବା ଭିଡ଼ିଓକୁ। କ'ଣ ଆଜି ଆମର ଲାଷ୍ଟ ଡେ ଥିଲା ଭୁବନେଶ୍ୱର ଯିବାର, ଆଉ ଆଜି ହିଁ ଆମେ ଯିବୁ ଭାରି। ଆଉ ଶାଶୁ ମା କହିଲେ ଭୋଟଟା ଦେଇଦେଇକି ଯିବୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଗୋଟେ ଭୋଟ ବି ପୁରା ଅମୂଲ୍ୟ। ତ ମୋ ଭୋଟଟାକୁ ମିସ୍ କରିବାକୁ ଚାହୁଁନଥିଲି, ଏଇଠି ଦେବାର ଥିଲା ମୋର, ଏଇଠି ଦେଇଦେଇକି ଯିବା। ଚାଲନ୍ତୁ, ଆମ ଗାଁରେ ଇଲେକ୍ସନ୍ ହେଉଛି, ମାନେ ଭୋଟିଂ କେମିତି ଚାଲିଛି, ଆପଣମାନଙ୍କୁ ଟିକେ ଟିକେ ୟାର ଝଲକ ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓରେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଣ୍ଡ ଆଗକୁ ଯିବା ପାଇଁ ଆପଣମାନଙ୍କ ସହଯୋଗ ଆପଣମାନେ ଦେବେ, ଏତିକି ଆଶା କରିକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଯେତିକି ବି ଭିଡ଼ିଓକୁ ମୋର ଦେଖୁଛନ୍ତି, ସବସ୍କ୍ରାଇବର୍ସ ଆଣ୍ଡ ଭିଉଅର୍ସ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ହେଇପାରିବ ଫେସବୁକ୍ ପେଜ୍ରେ ଫଲୋ ବି କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଦେଲୁ ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
ଜୟ ଜଗନ୍ନାଥ କହିକି ପଳେଇଲା। ଗାଁରେ ତାକୁ ଖେଳିବା ପାଇଁ ବହୁତ ଜାଗା ମିଳୁଛି ଆଉ ଭାଇ ଭଉଣୀମାନେ ମିଳିଯାଉଛନ୍ତି, ତାକୁ ଭଲ ଲାଗୁଛି। ସେ ଗାଁଠି ବ୍ୟସ୍ତ ରହେ, ଏତେ କ୍ୟାମେରା ଆଗକୁ ଆସେନି। ଆଉ ସେଠି ଗଲେ ବୋର୍ ହେଇଯିବ, ଖାଲି ମାମା ଦରକାର ସବୁବେଳେ, ଖାଲି ମାମା ଦରକାର। ଗୋଟେ ମିନିଟ୍କୁ ମାମା, ଗୋଟେ ମିନିଟ୍ ପରେ ମାମା, ଏଇଟା ମାମା, ସେଇଟା, ଏଇଆ ଚାଲିଥିବ ତାର। ଚାଲନ୍ତୁ ଯିବା। ଫାଷ୍ଟ ଆମ ବଡ଼ ମା ଭୋଟ ଦେଇକି ଆସିଲେଣି, ଆପଣ ଯିବା ତାଙ୍କ ସାଙ୍ଗେ କଥା ହେବା, କେମିତି କ'ଣ ଅନୁଭୂତି ଥିଲା ଭୋଟିଂର। ଦେଖ ଟିକେ ଇଆଡ଼େ, ଶୋଇକି ଉଠିଲା ଆଇସା, ଚାଲିଲା ମୋବାଇଲ ଧରିଲା। ଆରେ ତୁ କ'ଣ ଖାଉଛୁ, କ'ଣ କରୁଛୁ, କିଛି ଜାଣିପାରିବନି ସିଏ। ଏବେ ଖାଲି ଆଁ କରିବ, ମୋବାଇଲ ଦେଖିବ, ତା ମାମା ଖାଲି ଗଳେଇ ଦେବ ପାଟିରେ ନା। କ'ଣ ଖାଇ? ଛତୁଆ, ଛତୁଆ। ଆଉ ଏଇଠି କ'ଣ ଅଛି? ଅଟା ଚକୁଳି କରିଛି, ତରକାରୀ ଆଉ ବରା, ଇଟିଲି, ଗୁଲୁଗୁଲା କ'ଣ ସବୁ ମଗା ହେଇଛି। ତ ଚାଲନ୍ତୁ ଖାଇବା। ଏଠି ପୁଅ ଖାଇକି ଯାଇଛି ତାର, ମୁଁ ଯାଉଛି ଖାଇବି। କାହିଁକି କାଲୁଛୁ ଏମିତି? ଟିକେ ଟିକେ ମୋତେ ଅନଉଛି। କହିଦେଲୁ ହାଏ ହାଏ। ଆଉ ଆଲିସା, କ'ଣ ହେଉଛି? ତୁ ଗାଧୋଇ ସାରିଲୁଣୁ? ଦିଦି ଗାଧେଇନି। ମାମା ଚାଲ ଗାଧେଇବୁ, ଗାଧୋଇ ପଡ଼ିବା, ଗାଧୋଇ ପଡ଼ିବା। ତୁ ଗାଧେଇନୁ ଆଉ ସଜବାଜ ହେଇଛୁ ତ? ହଁ, ଆସୁଛି। ହଁ, ଚାଲ, ଦେଖାଯାଉଛି। ଗାଧୋଇ ପଡ଼ିବୁ, ସେ ଯିବା। ମୁଁ ଖାଇଦିଏ ଟିକେ। ହଁ, ଗାଧେଇବା। ଏବେ ଟାଇମ୍ ହେଲା କେତେଟା? 12:30। ଆଉ ଆମ ଘର ପାଖରେ ଭୋଟର ବୁଥ୍ ହେଇଛି, ଆମେ ଯାଉଛୁ ଭୋଟ ଦେବା ପାଇଁ। ଚାଲ। ହୁଁ, ସିଏ, ହଁ, ସିଏ ଯିବ। ଦୋକାନ ଯିବୁ? ହଁ, ଯା। କବାଟ ଦିଆହେଲା। ହଁ, ଚାଲ। ଆଉନି, ଚାଲ। ସେ ରୁଷୁଛି, ଗାଁ କଣ ରୁଷିବ। ଚାଲ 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 ଚାଲ, ଚାଲୁନୁ। ଯାଇଥାନ୍ତୁ, ତୁ ମୋ ସାଙ୍ଗେ ଯିବୁ ହେଲା। ହଉ ଥା, ହଉ ଥା। ପୁଅ ରହ, ଚାଲ ଚାଲ, ତମେ ଚାଲି ପଳା। ଏଇ ଆମର ଏଇଠି ଆମର ଭୋଟ ହେଉଛି, ଏଇଠି ଏଇ LP ସ୍କୁଲରେ ଭୋଟ ହେଉଛି। ସେ ବି ବାହାରିଲେ। ଆଜି ପାଗଟା ବି ବଢ଼ିଆ ଦେଇଛି ନା? ଓ ଗେଟ୍ରେ କୋଉ ଅଳିଆ ରହିବ? ପୁଅ ନେଇଯାଉଛି ଜୋତା, ଏ ଯୋଉ ବୋଉଙ୍କୁ ନେଇଯାଉଛି ଭୋଟ ଦବାକୁ। ପୁରା କେତେ ପାଖ ନା ଆମ ଘର, ସବୁ ସୁବିଧା। ଘର ଆଗେ ଯାତ୍ରା ପଡ଼ିଆ, ମନ୍ଦିର, ହଁ, ସ୍କୁଲ। ଆମ୍ବ ଗଛଟା କେଡେଟା। ଆମର ପାଚେରୀ ଡେଇଁ ପଡ଼ିବୁ, ଭୋଟ ଦେଇଦେବୁ। ବଢ଼ିଆ ନା? ଘରୁ ବାହାରିଲି, ଖାଲି ଗୋଟାଏ ପାଚେରୀ ବୁଲିଯିବୁ, ସଇଲା ଆମର ଭୋଟ ବୁଥ୍। ହେଇ, ପୁଣି ଛାଡ଼ି ଦେଇ ପଳେଇଲା। ଦେଖନ୍ତୁ, ଆଦି ଗଲା, ବୋଉଙ୍କୁ ଛାଡ଼ିଦେଲା, ପଳେଇଲା।
ଏବେ ଦେଖନ୍ତୁ, ପଳେଇ ଆସିଲି ଆମ ଗାଁର ଏଇଟା ଥାନା, ଗୁରୁଡ଼ିଝାଟିଆ ଥାନା। ଆଉ ଥାନା ପାଖରେ ଏଠି ଗୋଟେ ସ୍କୁଲ ଅଛି, ମାଇନର ସ୍କୁଲ। ସେଇଠି ମୁଁ ଭୋଟ ଦେବା ପାଇଁ ଆସିଛି। ବର୍ତ୍ତମାନ ଟାଇମ୍ ହେଲାଣି 3:30। ଆଉ ଏବେ ଯାଉଛି ସ୍କୁଲ ଭିତରକୁ ଯିବି, ଭୋଟ ଦେଇକି ଚାଲନ୍ତୁ। ଯାଉଛି। ମୋ ପୁଅ ଆଜି ବହୁତ ଖରାରେ ଆଜି ଏପଟ ସେପଟ ହେଲାଣି। ଏହାକୁ ସମସ୍ତ ମୋରି ପାଇଁ ସେ 10 ଥର ଆସିଲାଣି ସ୍କୁଲକୁ। ମୋର ଭୋଟର ଲିଷ୍ଟରେ ଅଛି କି ନାହିଁ ଏଇଆ ବୁଝିବା ପାଇଁ ଆଜି ଏମିତି ଏପଟ ସେପଟ ହେଉଛି। ଯାଉଛି, ଭୋଟଟା ଦେଇକି ଆସିବି। ଏବେ ଯିବା। କବିଚନ୍ଦ୍ର ଭୁବନେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଇଏ ହେଲା ଆଦର୍ଶ ମତଦାନ କେନ୍ଦ୍ର। ଚାଲନ୍ତୁ ଆ ଭିତରେ। ଏଟା କ'ଣ? ଜୁନିୟର ରେଡ଼ କ୍ରସ୍ ଆଉ ଆଠଗଡ଼ ବୁଥ୍ ନମ୍ବର 208/209, ଆଠଗଡ଼ ଆଦର୍ଶ ମତଦାନ କେନ୍ଦ୍ର, ସାଧାରଣ ନିର୍ବାଚନ 2024। ଆଉ ଚାଲନ୍ତୁ ଆ ଭିତରକୁ। ଏବେ ତ ଲାଇନ୍ ଅଛି ତ। ଦେଖନ୍ତୁ, ଏବେ ବି କେତେ ଲାଇନ୍ ଅଛି। ଏବେ ଟାଇମ୍ ହେଉଛି 3:30 ପରେ ହେଲାଣି, ତଥାପି ଏବେ ବହୁତ ଅଧିକ ଲାଇନ୍ ଅଛି ଆଉ ପୋଲିସ ସିକ୍ୟୁରିଟି ବହୁତ ଅଧିକ। ଏଇଠି ଟିକେ ଦେଖିଦେବା। ମୋ ହାତଟା ଆଜି ଆଙ୍ଗୁଠିଟା କ'ଣ ହେଉଛି। ଏଇଟା ହେଉଛି ସ୍କୁଲର କ୍ୟାମ୍ପସ୍। ଏଇଟା କ'ଣ? ଏଇସବୁ ଜିନିଷ ବହୁତ ଚେଞ୍ଜ ହେଇଗଲାଣି। ପୋଲିଂ ବୁଥ୍ ଏଇଟା। ଆଉ ଗାଁରେ ବହୁତ ଲୋକ ଆଉ ସମସ୍ତଙ୍କ ପାଇଁ ଗୋଟେ ହିଁ ବୁଥ୍ ହେଇଛି। ଆଉ ଏଇଠି ଗୋଟେ ପଟେ ଦେଖନ୍ତୁ, ଏଇଠି ଏଇ ଜାଗାଟା ହେଉଛି, ଏପଟେ ଜେଣ୍ଟସ୍ ଛିଡ଼ା ହେଇଛନ୍ତି। ଆଉ ଏଇଭଳିଆ ଏପଟେ ଯେଉଁ ଲାଇନ୍ଟା ହେଇଛି, ଏପଟରେ ମାନେ 90 ଡିଗ୍ରୀ ଆଙ୍ଗେଲ କରିକି ଲେଡ଼ିଜ୍ ବି ଛିଡ଼ା ହେଇଛନ୍ତି। ଆଉ ଏତେ ଆମେ ହଇରାଣ ହେଇଛୁ, ମାନେ ଜଣେ ଜଣେ ତଥାପି 4 ଘଣ୍ଟା ଛିଡ଼ା ହେଲା ପରେ ଆମକୁ ଭୋଟ ଦେବା ପାଇଁ ପଡ଼ୁଛି। ଆଉ ମୁଁ ବି ଆର ଭୋଟ ବି ଦେଇସାରିଛି। ପ୍ରୁଫ୍ ଦେଖନ୍ତୁ ଆପଣମାନେ। ଏମିତି ମୁଁ 4 ଘଣ୍ଟା ଛିଡ଼ା ହେଇକି ଏବେ ବୁଥ୍ ଭୋଟ ଦେଇକି ଆସିଛି। ମାନେ ଭୋଟ ଦିଅ, ଭୋଟ ଦିଅ, ବହୁତ ଜୋର ଏଠି କ୍ୟାମ୍ପେନିଂ ହେଉଛି। କିନ୍ତୁ ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ କରିଲେ ଲୋକମାନେ ଭୋଟ ଦେବେ କି କ'ଣ କରିବେ, କିଛି ନାହିଁ। ସକାଳ 8ଟାରୁ ଏଠି ଲାଇନ୍ ଚାଲିଛି। ଜଣେ ଜଣେ ଭୋଟ ଦେବା ପାଇଁ ତାକୁ 4 ଘଣ୍ଟା ଅପେକ୍ଷା କରିବାକୁ ଏଠି ପଡ଼ୁଛି। ତ ସେଇ କଷ୍ଟରେ ମୁଁ ଭୋଟଟା ଦେଇକି, କଷ୍ଟ ପରେ ମୁଁ ଆଜି ଭୋଟ ଦେଇକି ଆସିଛି। ଆଉ ଆମର ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ ଆଉ ଆମେ ଏତେ କଷ୍ଟ ପାଇକି ଭୋଟ ଦେଇପାରିବୁନୁ। ତ ଦୟାକରି ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଦୟାକରି ସିଷ୍ଟମେଟିକ୍ ସବୁ ଜିନିଷ ଆରେଞ୍ଜ କରନ୍ତୁ, ତାକି ଲୋକମାନେ ଏତେ ଜୋର ହଇରାଣ ହେବେନି କେହି ବି। ବହୁତ ହଇରାଣ ଆମେ ହେଇକି ଆଜି ଭୋଟ ଦେଉଛୁ ଏଠି। ଆଉ ପୋଲିଂ ବୁଥରେ ମାନେ ଲାଇଟ୍ ବି ନାହିଁ, ଫ୍ୟାନ୍ ନାହିଁ, ସେମାନଙ୍କୁ ନମ୍ବର ଦେଖା ବି ଯାଉନଥାଏ। ଏତେ କଷ୍ଟରେ ଆମେ ଆଜି ଭୋଟ ଦେଇଛୁ।